ନମସ୍କାର, ସୋନି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ମୁଁ ବନେଇ ଦେଖେଇବି ପୋଟଳର ବହୁତ ସୁନ୍ଦର ରେସିପି ଗୋଟେ ଲଞ୍ଚରେ ଖାଇବା ପାଇଁ। ଚାଲନ୍ତୁ, ପୋଟଳର ବନେଇବା ପାଇଁ ମୁଁ କ'ଣ ସବୁ ସାମଗ୍ରୀ ନେଇଛି ଦେଖିବା। 250 ଗ୍ରାମ ପୋଟଳକୁ ମୁଁ ଧୋଇକି ଏମିତି ଫାଳ ଫାଳ କରି କାଟି ନେଇଛି। 4 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, 2 ଚାମଚ ଚାଉଳ ଚୁନା ନେଇଛି, 1 ଚାମଚ କରି ପାଉଡ଼ର ନେଇଛି, 1 ଚାମଚ ଅଦା ଛେଚା ନେଇଛି, 1 ଚାମଚ ଜିରା ପାଉଡ଼ର ନେଇଛି, 1 ଚାମଚ ଲଙ୍କା ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଭାଜିବା ପାଇଁ ରିଫାଇନ୍ ଅଏଲ୍ ନେଇଛି। ଚାଲନ୍ତୁ ଏଥର ଷ୍ଟାର୍ଟ କରିବା। ଫାଷ୍ଟ ଆମେ ପୋଟଳରେ ଟିକେ 1 ଚାମଚ ଲୁଣ ପକାଇକି ପୋଟଳକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇକି ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବା। ଏମିତି ପୋଟଳରେ ଲୁଣ ପକାଇକି ଗୋଳେଇ ନେବେ। ଗୋଳେଇକି ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବେ। ଏଥର ଆମେ ଗୋଳେଇ ନେବା, ପିଠଉ କରିନେବା। କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇଦେବା, ଚାଉଳ ଚୁନା ପକାଇ ନେବା, କରି ପାଉଡ଼ର 1 ଚାମଚ, ଅଦା ପେଷ୍ଟ, ଜିରା ପାଉଡ଼ର 1 ଚାମଚ, ଲଙ୍କାଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ। ଲୁଣ ମୁଁ ପୋଟଳରେ ଗୋଳେଇଥିଲି, ସ୍ୱାଦ ଅନୁସାରେ ଲୁଣ ପକାଇବେ। ଏଥର ଆମେ ଆକୁ ପାଣି ଦେଇକି ଗୋଳେଇ ନେବା। ପାଣି ଦେଖିକି ଦେବେ, ଯେମିତି ପିଠଉ ପୁରା ପତଳା ନ ହେବ। ତାକୁ ଭଲ ଭାବରେ ଗୋଳେଇ ନେବେ। ଏଥର ମୁଁ ଏମିତି ଗୋଳେଇକି ପ୍ରସ୍ତୁତ କରିନେଇଛି। ପୋଟଳକୁ ଲୁଣ ପକାଇକି 10 ମିନିଟ୍ ହେଇଗଲାଣି। ଗ୍ୟାସ୍ ଲଗେଇକି ପ୍ୟାନ୍ ବସେଇ ଦେଇଛି। ଏଥର ରିଫାଇନ୍ ଅଏଲ୍ ପକାଇଦେବା। ଟିକେ ତାତିଗଲେ ପୋଟଳ ପକାଇବା। ଏଥର ତାତିଗଲାଣି, ଆମେ ପୋଟଳକୁ ପିଠଉରେ ଗୋଳେଇକି ପକାଇ ନେବା। ଦେଖନ୍ତୁ, ଏମିତି ପକାଇ ନେଇଛି। ଲୋ ମିଡ଼ିୟମରେ 10-15 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ତାକୁ ଲେଉଟେଇ ନେଇଛି। 5 ମିନିଟ୍ ପାଇଁ ଘୋଡ଼େଇ ନେବା। ଘୋଡ଼େଇ ଦେଲେ ପୋଟଳଟା ଟିକେ ସିଝିବ। ସେ 10 ମିନିଟ୍ ତ ହେଇଗଲାଣି। ଏଥର ଘୋଡ଼ଣୀ କାଢ଼ିକି ଦେଖିବା, ପୋଟଳ ପୁରା ସିଝିଗଲାଣି। ଦେଖନ୍ତୁ, କେଡ଼େ ସୁନ୍ଦର ଲାଲ ପଡ଼ିଯାଇଛି। ପୋଟଳକୁ ଟିକେ ଏମିତି ଏମିତି ଚିପି ନେବେ। ଚିପିଲେ ତା'ର ପାଣି ଅଂଶଟା ଟାଣି ନେବ। ଭଜା ଆମର ଏଥର ହେଇଗଲାଣି, ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଭଜା ଏଥର ପ୍ଲେଟ୍କୁ କାଢ଼ି ନେଇଛି। ଆପଣ ଏମିତି ଭଜା ପଖାଳ ଗରମ ସହିତ ବି ଖାଇପାରିବେ। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ସହିତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦେବେ, ଆପଣଙ୍କ ପାଖରେ ମୋ ନେକ୍ସଟ ଭିଡ଼ିଓ ପହଞ୍ଚି ପାରିବ। ରହିଲି, ନମସ୍କାର।